ମାନେ କାଲି ଠାରୁ ମା, କାଲି ଠାରୁ ଖାତା ପେନ୍ ଧରି ସ୍ୱାମୀଙ୍କ ପାଖେ ବସିବ। ସିଏ ହଉଛନ୍ତି ଗୁରୁ, ତୁମେ ହଉଛ ଶିଷ୍ୟ। ଭଲ କି ଅ ଆ ପଢିବ।
ଆଉ?
ଆଉ?
ଆଉ କଣ?
ଆଉ କଣଟା?
ଗୋଧି ମୁହାଁ, ନେଉଳ ମୁହାଁ, ଓଟ ମୁହାଁ।
ତୁ କେତେ ନାଁ ରଖିଛୁ କିରେ?
କାଇଁ, ତମର କଣ ହବ କି?
ଆରେ ଏ ପୁଞ୍ଜାକ ଆଗରୁ କହିଥିଲେ କାମରେ ଲାଗିଥାନ୍ତା।
କଣ ତମର କାମରେ ଆସିଥାନ୍ତା?
ଆରେ ତୁ ଜାଣିନୁ?
ନାଇଁ।
ଖାଉଟି କାର୍ଡରେ ବସେଇଥାନ୍ତି, ରାସନ କାର୍ଡରେ।
ରାସନ କାର୍ଡ।
ଗୋଟେ ନାଁ କେ 5 କିଲେ।
ଯାହା ହଉ, ତମ ପରିବାର ଲମ୍ବା ଆଉ।
ଆରେ ପୁଅ, 4 ମାସର ଚାଉଳ ଘରେ ଥୋଇବାକୁ ଜାଗା ନାହିଁ।
ଯାହା ହଉ।
କଣ 4 ମାସର ଚାଉଳ ତମର ଘରେ ଥୋଇବାକୁ ଜାଗା ନାହିଁ?
4 ମାସର ଚାଉଳ ଘରେ ଥୋଇବାକୁ ଜାଗା ନାହିଁ।
ସବୁ ତ ଦନ୍ଦା ଲାଗିଯିବେଣି।
ଖାଲି ମା ବସେଇଥିଲେ 5 କିଲୋ ଚାଉଳ।
ନା ବସେଇଦେଲ 5 କିଲୋ ଚାଉଳ, 4 ମାସର ଚାଉଳ ତମର ଘରେ ଥୋଇବାକୁ ଜାଗା ନାହିଁ।
ଜାଗା ନାହିଁ।
ସେମିତି କେତେ ଚାଉଳ ଆଜ୍ଞା ହେଲା କି ବାପା?
5 କୁଇଣ୍ଟାଲ।
5 କୁଇଣ୍ଟାଲ ଆଜ୍ଞା ଦେଖନ୍ତୁ।
ଘରେ ଥୁଆ ହେଇଛି।
ସବୁ ପୋକ ଲାଗିଗଲାଣି।
ନାଇଁ, ପୋକ ଲାଗିନି, ଖାଲି ଫୋନ ଉପରେ ଫୋନ କରୁଛି।
ହଁ।
କେତେବେଳେ ବେପାରୀ ଆସିବେ।
ହଁ।
ଆଇଲେ ମୁଁ ତାଙ୍କୁ କହୁଛି ବେପାରକୁ ବିକିଦେବି।
ଆଉ କଣ?
ଖାଲି ଆଇଲେ ବିକିବି ବୋଲି ରଖିଛି।
କେତେବେଳେ ଆଜ୍ଞା ବେପାରୀ ଆସିବ, ଚାଉଳ ଆଜ୍ଞା ଦବ, ବେପାରକୁ ଆଜ୍ଞା ଅନେଇକିରି ବଇଛି। ଆଉ କଣ?
ମୁଁ ତ ଏଇଥିପାଇଁ ଖାଲି
ହଁ, ତମେ ତ ଖାଲି ଏ ଚାଉଳ ଆଣୁଛ ବେପାର କରିବାକୁ।
ଆଉ ତୁ ଖାଇବୁ ଅସୁଚି।
ଆଉ ମଣିଷ ଆଜ୍ଞା ଖାଇବାକୁ ପାଉନାହାନ୍ତି ଇଏ ଆଜ୍ଞା କହୁଛି ଯେ କି ଆଜ୍ଞା ବେପାର କରିବା ଆଜ୍ଞା, ବିକିବା ଆଜ୍ଞା ଚାଉଳ।
ଆରେ ଫୋନ କରୁଛି, ଆସୁନି ପରା।
ହଁ, ତମେ ତ ଚାଉଳ ତ ବିକ୍ରି କରୁଛ, କେତେ ଜଣଙ୍କୁ ଦାନ କରୁଛ ମତେ କହିଲ?
ଦାନରୁ କଣ ମିଳିବ ହେ?
ଦେଖନ୍ତୁ ଆଜ୍ଞା।
ଆଏ ଯାଉ ନା, ତାଙ୍କର ସଦା ଛୁଟିକିଆ।
ଦାନ ତାହେଲେ କାହାକୁ କରୁନ?
ଆମର ଅଣସୁଦିଆ ହଉଛି।
କାହ୍ନାଇ, ଜୀବନରେ ଦାନ କରିବା ଟିକେ ଶିଖ।
ବର୍ଷକେ ଚାରିଥର ଅଣସୁଦିଆ। ଦାନ ହ୍ୱାଟ?
ଦାନ ଫାଟ।
ଦାନ ହ୍ୱାଟ?
ଅଧେ ଇଂଲିଶ ଅଧେ ଓଡ଼ିଆ।
ଆରେ ଯେତେବେଳେ ତ ତମ ଦୁଆର ମୁହଁରେ ଭିକାରୀ ହୁଅନ୍ତୁ କି ଯୋଗୀ ହୁଅନ୍ତୁ ଆସିକି ପହଞ୍ଚନ୍ତି, ତମର ତ କୁଆଡୁ ରଖିଥବ ଗୋଟା ସିଜୁ ଡାଳ ଦୁଆର ମୁହଁରେ ବାନ୍ଧି ଦଉଛନ୍ତି।
ମୁଁ ବତେଇଛି। ଆରେ ମୋ ସ୍ତ୍ରୀ କି ମୁଁ କହିଛି, ଯେତେବେଳେ ଯିଏ ଆସିବ ଭିକ ମାଗିବାକୁ କହିବ ଆମର ଛୁତିକିଆ ହେଇଛି।
କାଳେ ଭିକିଆ ଦବାକୁ ପଡିବ। ହଁ।
ଏକ ସେ କଥା କହିବୁନି ରେ ଧନ।
ଆଉ
ବାପା ଟିକେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ହେ ମୋର ସନ୍ଥ ସମାଜ, ଜୀବନରେ ଯଦି ଆପଣ ମାନଙ୍କ ଦ୍ୱାର ନିକଟରେ କୌଣସି ଆଜ୍ଞା ଯୋଗୀ ଭିକାରୀ ଆଜ୍ଞା ଆସନ୍ତି, କେବେ ହେଲେ ଆପଣ ମାନେ ଆଜ୍ଞା ଫେରାଇବେ ନାହିଁ।
ନାଇଁ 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 ନାଇଁ।
କାହିଁକି ଆଜ୍ଞା? ଆପଣ ମାନଙ୍କର ଆଜ୍ଞା ପ୍ରମାଣ ଦଉଛନ୍ତି ସେଇ ଆଜ୍ଞା ପରମଶାସ୍ତ୍ର ଭାଗବତ। କଣ ଆଜ୍ଞା? ଇଏ ଦ୍ୱାରଦେଶ ନିକଟରୁ ଇଏ ଅତିଥିଙ୍କୁ ଆଜ୍ଞା ଯୋଗୀ ଭିକାରୀଙ୍କୁ ଆଜ୍ଞା ଯଦି ଆଜ୍ଞା ଫେରାଇଲେ ଆପଣ ମାନଙ୍କର ଆଜ୍ଞା କଣ ହୁଏ? କଣ ହୁଏ? କହିଲେ ଯା ଦ୍ୱାରୁ ଅତି ଇଏ ଥିବା ହୁଡ଼େ, କହିଲେ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ସେ ପ୍ରାଣୀ ପ୍ରେତ ମୁଖେ ପଡେ।
କହିଲେ ଆଜ୍ଞା ଯାଦ୍ୱାରୁ ଅତିଥି ବାହୁଡ଼େ,
ସେ ପ୍ରାଣୀ ପ୍ରେତ ମୁଖେ ପଡେ।
ଆହା।
ସେ ପ୍ରାଣୀ ପ୍ରେତ ମୁଖେ ପଡେ। ଏ ମା, ଯଦି ଆପଣ ମାନଙ୍କର ଦ୍ୱାରଦେଶ ନିକଟକୁ ବାପା ଯୋଗୀଟିଏ କିମ୍ବା ଆଜ୍ଞା ଭିକାରୀଟିଏ ଆସନ୍ତୁ କିମ୍ବା ଆଜ୍ଞା ଖାଇବାକୁ ମୁଠେ ଆଜ୍ଞା ମାଗୁଥାନ୍ତୁ, ଆପଣ ମାନେ କେବେ ହେଲେ ଆଜ୍ଞା ଫେରାଇବେ ନାହିଁ।
ହଁ। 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 ହଁ।
ଯଦି ଆପଣ ମାନେ ଆଜ୍ଞା ଭିକାରୀ ମାନଙ୍କୁ ଆଜ୍ଞା ଦ୍ୱାରଦେଶ ନିକଟରୁ ଫେରାଇବେ, ତାହେଲେ ଆପଣ ମାନେ ମଲା ପରେ ଆପଣ ମାନେ ଆଜ୍ଞା ପ୍ରେତ ହେଇକିରି ଆଜ୍ଞା ବୁଲିବେ।
ହଁ।
ଏ ପଣ୍ଡିତେ, କୋଉଠି ଆଜ୍ଞା ଆପଣ ମାନଙ୍କୁ ଆଜ୍ଞା ଠା ବସ ଆଜ୍ଞା ମିଳିବ ନାହିଁ।
ହଁ। ନା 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 ନା।
ମିଳିବ ଆଜ୍ଞା? କୋଉଠି ଆଜ୍ଞା ଠା ବସ ମିଳିବ ନାହିଁ।
ନା।
ତାହେଲେ ଜୀବନରେ ଆଜ୍ଞା ଦାନ କରିବା ଶିଖ।
ହଁ।
କାହ୍ନାଇ, ଘରେ ଯାହା ମୁଠେ ଅଛି ନିଜ ପଛେ ପେଟକୁ ନ ଖାଅ, କିନ୍ତୁ ଦାନ କରିବା ଶିଖ।
ଆଜ୍ଞା। ହଁ। ହଁ। ଆପଣ ଯଦି ଆଗରୁ କହିଥାନ୍ତେ ମୁଁ କାହିଁ କଥା କରିଥାନ୍ତି?
ହଁ।
ଆପଣ ଯଦି ଆଗରୁ କହିଲେନି ଏ କଥା ଆଗରୁ ଆଉ?
ମୁଁ ଆଗରୁ କହିଥାନ୍ତି। ଆଉ କଣ?
ଆଉ?
ତୁ ବହୁତ ପାପ କରୁଛ ଏ ଦୁନିଆରେ, ବହୁତ ପାପ କରୁଛ।
ଆଉ? ପାପ?
ହଁ।
ପାପ ମୁଁ କରୁଛି?
ଦାନ ନଦେଲେ ମୋ ଧନ ପାପ ହବ।
ହଁ।